ZEE5 app download करें और देखें पूरे एपिसोड बिल्कुल फ्री।
ଏଲି, ଆମେ କ'ଣ ଝିଲିର ସାଙ୍ଗ ନୁହେଁ? ସୁନି, ଟିକେ ଦେଖିଲୁ ଆମ ଝିଲି ରାଣୀ କେତେ ଲାଜ କରୁଛି।
ପ୍ରକୃତରେ ନନ୍ଦାଦି, ଟିଙ୍ଗା ବାବୁ ଏଇ ଝିଲିକୁ ଏତେ ସମ୍ମାନ ଦେବେ ବୋଲି ଏ ଝିଲି କେବେ ବି ଭାବିନଥିଲା। ସେଇଥିପାଇଁ ତାକୁ ଟିକେ ଲାଜ ଲାଗୁଛି, ଆଉ କିଛି ନୁହଁ।
ନନ୍ଦା, ସେଇଥିପାଇଁ ଆମ ଝିଲି ରାଣୀ ହେଉଛି ସ୍ପେଶାଲ। ଝିଲି, ତୁ ଗୋଟେ କଥା ଜାଣିଛୁ ନା? ଆଜି ଯେତେବେଳେ ଟିନା ସାମ୍ନାରେ ସିଧୁ ତୋ ବିଷୟରେ କହୁଥିଲା, ଆହା, ଆମମାନଙ୍କୁ କେତେ ଖୁସି ଲାଗୁଥିଲା, କ'ଣ ଆଉ ତତେ କହିବି।
ଓ ଫୋ ରାଜୀବ ଜିଜୁ, ଟପିକ୍ ଚେଞ୍ଜ କରନି। ଝିଲି ଭାଉଜ, କାଲି କ'ଣ ପାର୍ଟି ଜଲ୍ଦି ସରିଗଲା? ପାର୍ଟି ପରେ କ'ଣ ହେଲା କୁହ ଟିକେ। ଏ ଝିଲି, କହନା କହନା, କାଲି କ'ଣ ହେଇଥିଲା?
କାଲି ଟିଙ୍ଗା ବାବୁ ମତେ ରାସ୍ତାରେ ସଜାସଜି ହେଇଥିବା ଲାଇଟ୍ ଦେଖେଇବାକୁ ନେଇକି ଯାଇଥିଲେ।
ଆଉ ଖାଲି ସେତିକି ନୁହଁ,
ସିଏ ତ ମତେ ତାଙ୍କର ହାତ ବି ଧରିବାକୁ ଦେଲେ। ଏ ଝିଲି ଯେତେବେଳେ ନିଜ ଆଡ଼ୁ ତାଙ୍କ ହାତକୁ ଧରିକି ଚାଲୁଥିଲା ନା, ସେତେବେଳେ ଏ ଝିଲିକୁ ଲାଗୁଥିଲା ସେ ଯେମିତି ସ୍ୱପ୍ନର ଦୁନିଆରେ ଅଛି। ଡ୍ରିମ୍ ଡ୍ରିମ୍ ସେଇଟା କ'ଣ ଡ୍ରିମ୍ ଥିଲା? ନା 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 ନା, ସେଇଟା ପୁରା ସତ ଥିଲା। ଟିଙ୍ଗା ବାବୁ କାଲି ସତରେ ପୁରା ଅଲଗା ଲାଗୁଥିଲେ।
ହଁ,
ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍ ହେଇଥିଲା। ଆମ ଟିଙ୍ଗା ବାବୁଙ୍କ ସାଙ୍ଗରେ ମଝି ରାସ୍ତାରେ ଚାଲୁଥିଲେ ଚାଲୁଥିଲେ। ସତରେ କ'ଣ ଏମିତି ହେଇପାରେ? ପସିବୁଲ?
ରୁଦ୍ର ଭାଇ ଯଦି ମୋତେ ନେଇକି ସେ ରାସ୍ତାରେ ଚାଲିଥାନ୍ତେ?
ପ୍ରଫେସର ବି କ'ଣ କେବେ ମୋ ସାଙ୍ଗରେ ଏମିତି ରାସ୍ତାରେ ଚାଲିବାକୁ ରାଜି ହେବେ? ଇମ୍ପସିବଲ୍। ମୁଁ ତ ସାହସ କରିକି ବି କେବେ କହିପାରିବିନି।
ଆରେ, ୟାଙ୍କ ମୁହଁ ଏମିତି ରୋମାଣ୍ଟିକ୍ କାହିଁକି ହେଇଯାଇଛି? ୟାଙ୍କୁ ବି କ'ଣ ଭାଉଜଙ୍କ ଭଳି ଡ୍ରିମ୍ ୱାକ୍ରେ ଯିବା ପାଇଁ ମନ ହେଉଛି?
ବୁଝିଲା ନନ୍ଦୁ, ଯେମିତି ଲାଗୁଛି ସ୍ୱୟଂ କାମଦେବ ନିଜେ ଏଠିକି ଆସିକି ତାଙ୍କ ତୀର ମାରିଦେଇ ଗଲେ କି, ଦେଖୁନା। ନନ୍ଦା, ଏ ଶୁଣିଲା ଶୁଣୁନା, ମୁଁ କ'ଣ କହୁଥିଲି କି ତମେ ମୋ ସହିତ ଡ୍ରିମ୍ ୱାକ୍ରେ ଯିବ? ମୋର ତ ଇଚ୍ଛା ଅଛି, ତମେ କ'ଣ କହୁଛ?
ଶୁଣ, ମତେ ସେ ଲାଇଟ୍ ଫାଇଟ୍ ଦେଖିବାକୁ ଜମା ବି ଇଚ୍ଛା ନାହିଁ। ହଁ, ତମେ ଯଦି ପର୍ସନାଲି କିଛି ଦବା ପାଇଁ ଚାହୁଁଛ ତାହେଲେ ତମେ ଗୋଟେ କାମ କର, ମୋ ସହିତ ସପିଂରେ ଚାଲୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।